ସର୍ବାଧିକ ଦଳଗତ ସ୍କୋରରେ ନିଜ ରେକର୍ଡ ଭାଙ୍ଗିଲା ହାଇଦ୍ରାବାଦ। ଚଳିତ ଆଇପିଏଲ୍ରେ ସୋମବାର ଅନୁଷ୍ଠିତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ରେକର୍ଡ ସ୍କୋର କରିଛି। ବେଙ୍ଗାଲୁରୁ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ 3 ୱିକେଟ୍ ବିନିମୟରେ 287 ରନ୍ ସଂଗ୍ରହ କରିଛି। ଏଥିସହ ହାଇଦ୍ରାବାଦ ନିଜ ରେକର୍ଡ ନିଜେ ଭାଙ୍ଗିଛି। ଚଳିତ ସଂସ୍କରଣରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ହାଇଦ୍ରାବାଦ 277 ରନ୍ କରିଥିଲା। ଟି-20 କ୍ରିକେଟରେ ଏହା ଦ୍ୱିତୀୟ ସର୍ବାଧିକ ସ୍କୋର। ମଙ୍ଗୋଲିଆ ବିପକ୍ଷରେ ନେପାଳ 3 ୱିକେଟ୍ ବିନିମୟରେ 314 ରନ୍ କରି ଏବେ ବି ଶୀର୍ଷରେ ରହିଛି। ଆଇପିଏଲ୍ରେ ଏହା ପଛକୁ କୋଲକାତା ନାଇଟ୍ ରାଇଡର୍ସ 272, ଆରସିବି 263, ଲକ୍ଷ୍ନୌ ସୁପର ଜିଆଣ୍ଟସ୍ 257, ଆରସିବି 248 ଓ ଚେନ୍ନାଇ ସୁପର କିଙ୍ଗସ୍ 246 ରନ୍ କରିଛନ୍ତି। ଟ୍ରେଭିସ୍ ହେଡ୍ 41 ବଲରେ 102 ରନ୍ର ବିସ୍ଫୋରକ ଇନିଂସ ଖେଳିବା ଯୋଗୁଁ ଦଳ ବଡ଼ ସ୍କୋର କରିପାରିଥିଲା। ଅନ୍ୟମାନଙ୍କ ମଧ୍ୟରେ ହେନରିକ୍ କ୍ଲାସେନ୍ 31 ବଲରୁ 67, ଆଇଡେନ୍ ମାର୍କାରାମ 17 ବଲରୁ 32 ଓ ଅବଦୁଲ ସମଦ 10 ବଲରୁ 37 ରନ୍ କରିଥିଲେ। ଲକି ଫର୍ଗୁସନ ଆରସିବି ପକ୍ଷରୁ ସର୍ବାଧିକ ଦୁଇଟି ୱିକେଟ୍ ନେଇଥିଲେ। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।